ଜୀବନ ପାଲଟିଛି ଅଭିଶାପ। ରୋଗଶଯ୍ୟାରେ 90 ବର୍ଷର ସ୍ୱାମୀ, ଆଉ ଗୋଟିଏ ପଟେ ବିଧବା ବୋହୂ ସହ ତିନି ତିନି ନାତି ନାତୁଣୀ। କଟକ ମହାନଗରର ହଇରାଣପୁର ନାମକ ଛୋଟିଆ ବସ୍ତିରେ ଦୁର୍ବିସହ ଜୀବନ କାଟୁଛନ୍ତି ପରିବାର। ବସ୍ତି ଭିତରେ ରହୁଛନ୍ତି ନିଆସି ଦାସଙ୍କ 6 ପ୍ରାଣୀ କୁଟୁମ୍ବ। ଆଜକୁ 2.5 ବର୍ଷ ତଳେ ଏକମାତ୍ର ପୁଅ ରୋଗରେ ଚାଲିଗଲା ପରେ ଏବେ 80 ବର୍ଷୀୟ ନିଆସିଙ୍କ କାନ୍ଧରେ ଗୋଟିଏ ପଟେ ରୋଗିଣା ସ୍ୱାମୀର ବୋଝ, ଆଉ ଆରପଟେ ବିଧବା ବୋହୂ ଆଉ ତିନି ନାତି ନାତୁଣୀ। ସରକାରୀ ସହାୟତା ପାଲଟିଛି ଏହି ପରିବାର ପାଇଁ ସାତ ସପନ। ପରିବାର ମୁହଁରେ ଦାନା ଦେବା ପାଇଁ ପର ଘରେ ବାସି ପାଇଟି ଏବଂ ବାସନ ମାଜି ଯେମିତି ସେମିତି କରି ଚଳି ଯାଉଥିଲେ। କିନ୍ତୁ କରୋନା ସଂକ୍ରମଣ ହେବା ପରେ ଯେଉଁମାନଙ୍କର ଘରେ କାମ କରୁଥିଲେ, ସେମାନେ ମଧ୍ୟ ଯିବା ପାଇଁ ମନା କରିଦେଲେ, ଯାହାଫଳରେ ଗୋଟିଏ ଓଳି ଖାଇବା ଏମାନଙ୍କ ପକ୍ଷରେ ହୋଇଗଲା ଅସମ୍ଭାଳ। ଦୁଇ ଦୁଇଟି ବଢ଼ିଲା ଝିଅର ବାହାଘର ଚିନ୍ତା ଓ ଅନ୍ୟପଟେ ପେଟ ପାଇଁ ଚିନ୍ତା। ଆକୁଳ ନିବେଦନ କରିଛନ୍ତି ନିଆସି ଓ ତାଙ୍କର ବିଧବା ବୋହୂ।
ପୁଅ ଚାଲିଗଲା, ଆମକୁ କିଏ ସାହାରା ନାହିଁ। ଆମର ଆଉ ପଇସା ଗୋଟିଏ କେଉଁଠୁ ଆସିବ ବୋଲି ନାହିଁ। ଏ ସାହି ପଡ଼ିଶାରେ ଏ ଟୋକାମାନେ କିଏ 10 5 ଦେଉଛନ୍ତି, ବୁଢ଼ାର ଔଷଧ ଟିକେ ଆଣୁଛି। ଆଉ ଆପଣମାନେ ଚାଉଳ ଗଣ୍ଡିଏ ସାହାଯ୍ୟ କରୁଥିଲେ, ସେଇଆକୁ ଖାଉଛି। ଆଉ ଲୁଣ ଥିଲେ ତୁଣ ନାହିଁ, କିଛି ତ ମାନେ ଯାହାଟା ମିଳୁଛି ସେଇଆ ନେଇକି ଖାଇକିରି ଦିନ କଟଉଛୁ, ଆଉ କ'ଣ କରିବୁ?
ସ୍ୱାମୀ ଗଲା ଦିନଠୁ ତ ବହୁତ ଦୁଃଖ, ଦୁଃଖରେ ଦିନ ବତଉଛି। ତିନିଟା ପିଲା, ପୁଅ ଗୋଟାଏ, ଝିଅ ଦୁଇଟା। ଖାଇବାକୁ ଦେଇପାରୁଛି ନା ପିନ୍ଧିବାକୁ ଦେଇପାରୁଛି ନା ଘର ଚଳେଇ ପାରୁଛି ନା କ'ଣ କରିପାରୁଛି। ସରକାରଙ୍କୁ ଚାହୁଁଛି ସୁବିଧା ସାହାଯ୍ୟ କିଛି କରିଲେ ଚଳିବା ପାଇଁକା।
ଯେପର୍ଯ୍ୟନ୍ତ ଆମ ଫାଉଣ୍ଡେସନ୍ ଆମ ସାଙ୍ଗରେ ଅଛି, ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ। ସରକାରଙ୍କୁ ଏଇଆ ଅନୁରୋଧ କରିବୁ, ଯେଉଁ ବୃଦ୍ଧ ଲୋକ ଅଛନ୍ତି, ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ପ୍ରତ୍ୟେକ ଏରିଆରେ ଯେଉଁମାନେ ତାଙ୍କର ଅଛନ୍ତି ସରକାରଙ୍କ ଲୋକ, ସେ ନିଶ୍ଚିତ ତଦାରଖ କରନ୍ତୁ କିଭଳି ଭାବରେ ତାଙ୍କ ଦେହ ଠିକ୍ ହେଇପାରିବ ଏବଂ ସେ ଠିକ୍ ସମୟରେ ଠିକ୍ ଉପଯୋଗୀ ଔଷଧ ହେଉ, ଖାଦ୍ୟ ହେଉ ପାଇପାରିବେ।